ଡମ୍ ବାଜେ ବାଜା, हाथी के ऊपर महाराजा।
ବରଗଡ଼ରେ ଖୋଜା ଚାଲିଛି କଂସ ପାର୍ଶ୍ୱ କଳାକାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଖୋଜା ଚାଲିଛି କଳାକାର। ଧନୁଯାତ୍ରା କମିଟିର ନିୟମ ଅନୁଯାୟୀ 3 ବର୍ଷ ଥରେ କଳାକାର ଚୟନ ପ୍ରକ୍ରିୟା ହୋଇଥାଏ। ଚଳିତ ବର୍ଷ ଧନୁଯାତ୍ରା ପାଇଁ କଳାକାରମାନେ ବରଗଡ଼ ସ୍ଥାନୀୟ ଟାଉନ ହଲଠାରେ 3 ଦିନ ଧରି କଳାକାର ପ୍ରଦର୍ଶନ କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଖୋଜା ଚାଲିଛି କଳାକାର। ଭିନ୍ନ ଭିନ୍ନ ଅଭିନୟ ପାଇଁ ଗତକାଲିଠାରୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଧନୁଯାତ୍ରା ତାର 78ତମ ବାର୍ଷିକ ପାଳନ କରିବାକୁ ଯାଉଛି। ପ୍ରତି 3 ବର୍ଷରେ ଥରେ ଧନୁଯାତ୍ରାର ମୁଖ୍ୟ ନାୟକ ମହାରାଜ କଂସଙ୍କ ସମେତ ପାର୍ଶ୍ୱ କଳାକାର ଦେବକୀ, ବାସୁଦେବ, ନାରଦ, ଅକ୍ରୁର, ମହାମନ୍ତ୍ରୀ ସର୍ତ୍ତକୀ ଆଦି ମୁଖ୍ୟ କଳାକାର ପାଇଁ ଚୟନ ପ୍ରକ୍ରିୟା କରାଯାଇଥିଲା। ସାରା ରାଜ୍ୟରୁ ଭିନ୍ନ ଭିନ୍ନ ଅଭିନୟ ପାଇଁ କଳାକାରମାନେ ଏଠି ନିଜର ନିପୁଣ ପ୍ରଦର୍ଶନ କରିଥାନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଳାକାର ଚୟନ ପ୍ରକ୍ରିୟାରେ ସର୍ବମୋଟ 291 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି।
ମୋର୍ ନାଁ ହଉଛେ ଗୋଲାପ ଚନ୍ଦ୍ର ଦାସ। ଜନ୍ମଟା ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ ମୋର ଜନ୍ମ, ହେଲେ ମୁଇଁ ବରପାଲିର ଅଧିବାସୀ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମୁଇଁ ଦୀର୍ଘ 15 ବର୍ଷ ହେଲା ଅଭିନୟ କରି ଆସୁଛେଁ। ଚଳିତ ବର୍ଷ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ମୁଇଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସିଥିଲି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି ଆମର କଳାକାରମାନଙ୍କର ଦିଲର ଧଡ଼କନ। ଇ ଦୁନିଆଟା ଗୋଟେ ରଙ୍ଗମଞ୍ଚ ହେଲେ ଜୀବନଟା ହେଉଛି ଗୋଟେ ନାଟ। ସଭେ ଆମେ ଏଇ ବିଶ୍ୱ ମଞ୍ଚରେ ଅଭିନୟ କର୍ମା, ଯାହାକେ ମିଲବା ଯେନ୍ ପାଠ। ମୁଇଁ ମହାମନ୍ତ୍ରୀ ସକ୍ରାଜିତ ଏବଂ ଆସନ୍ତାକାଲି ମହାରାଜ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଦାଖଲ କରିକେ ମୋର ପ୍ରମାଣପତ୍ରଟା। ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା, କଂସ ଆଜ୍ଞାକାରୀ ବାହୁ ବଳଶାଳୀ, ବୁଦ୍ଧି ବଳେ ଶ୍ରେଷ୍ଠ ମହି, ବିଦ୍ୟା ବଳେ ଶ୍ରେଷ୍ଠ, ରାଜନୀତି ବଳେ ଶ୍ରେଷ୍ଠ ମହି, ରଣନୀତି ବଳେ ଶ୍ରେଷ୍ଠ। ଆପଣଙ୍କୁ ଏକ ଛତ୍ରପତି ବିଶ୍ୱ ବିଜୟୀ ଅମିତ ବିକ୍ରମଶାଳୀ କରିବା ପାଇଁ ଏହି ମହାମନ୍ତ୍ରୀ ସକ୍ରାଜିତ କରି ଚାଲିବ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର ମହାରାଜ, ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର। ସେଥିପାଇଁ ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନରେ ମହାରାଜ, ସର୍ବଦା ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନରେ। ଗତି କରି ହୋଇଲେ ନିହତ ସେହି ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ ହସ୍ତରେ ମହାରାଜ। କିନ୍ତୁ ମହାରାଜ, ଯାହାର ସୁରତ୍ୱ ବୀରତ୍ୱରେ ସ୍ତବ୍ଧ ଏ ଧରଣୀ, ଧରା ଧରେନ୍ଦ୍ର ସ୍ୱଗେନ୍ଦ୍ର ବାସବ ସହିତେ ଯା ଚରଣେ ଖଟିଥାନ୍ତି ସେବକ ପ୍ରୟାସେ, ଛନ୍ତି ଯାର ଚତୁରଙ୍ଗ ବଳ ଅଛି ବିଚକ୍ଷଣ ମହାମନ୍ତ୍ରୀ ସକ୍ରାଜିତ ମୁହି ମହାରାଜ। ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ବଲେ। ସାମାନ୍ୟ କୃଷ୍ଣ ବଳରାମ।
ସତ୍ୟ ହେବ ପୁଣି ସେହି ଦୈବବାଣୀ। ଅଷ୍ଟବର୍ଷେ କୃଷ୍ଣ ରାମ ବିନାଶିବେ ପୁଣି ଆସି ରାଜାଙ୍କୁ ମୋହର। ଝାର ପତଙ୍ଗ ହୋଇ ଲଙ୍ଘିବାକୁ ଚାହୁଁଛି ଲେଲିହାନ ଅଗ୍ନିର ସମୁଦ୍ର। ମନେ ରଖ କୃଷ୍ଣ, ତା ପୂର୍ବରୁ ଦୁର୍ଗ ପ୍ରାୟ ଦଣ୍ଡାୟମାନ ହୋଇ ରହିଥିବି ମୁହିଁ ତୋହରି ସମ୍ମୁଖେ।
ଧନ୍ୟବାଦ।
ସହି ନ ପାରି ପଶୁ ପାଇଁ ରକ୍ତର ଉଦ୍ଗାରଣ। ସାମାନ୍ୟ କୃଷ୍ଣ ଦୁଗ୍ଧବର୍ଷ ଶିଶୁ, ଲଜ୍ଜା ଲାଗୁରେ ମୂର୍ଖ। କୃଷ୍ଣ ବଳରାମ ଆସନ୍ତୁ ମୋର ସମ୍ମୁଖୀନ ଯୁଦ୍ଧେ, ଏବେ ଦେଖାଇବେ ସେଇ ପରାଙ୍ଗମର ପ୍ରତିଧ୍ୱନି।
ଯାହାର ଅସ୍ତ୍ର ଚାଳନାରେ ସ୍ତବ୍ଧ ହୋଇଯାଏ ବହିଗଲା ସ୍ରୋତ।
ସେହି ମଧ୍ୟରୁ କେବଳ ମହାରାଜ କଂସର ଭୂମିକା ପାଇଁ 44 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରଥମ
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆମର 78ତମ ଧନୁଯାତ୍ରା 2025-26 ପାଇଁ କଳାକାର ଚୟନ ଆଜି ଦ୍ୱିତୀୟ ଦିବସରେ ମହାମନ୍ତ୍ରୀ ଏବଂ ସେନାପତିମାନଙ୍କର ଚୟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଆମର ମହାମନ୍ତ୍ରୀ ପଦବୀ ପାଇଁ ସର୍ବମୋଟ 78 ଜଣ କଳାକାର ଆବେଦନ କରିଛନ୍ତି ଏବଂ 35 ଜଣ କଳାକାର ମହାମନ୍ତ୍ରୀ ପଦବୀ ପାଇଁ ସେମାନେ ତାଙ୍କର ଅଡ଼ିସନ୍ ଦେବା ପାଇଁ ଆବେଦନ କରିଥିଲେ। ଏବଂ ବର୍ତ୍ତମାନ ମହାମନ୍ତ୍ରୀ ଏବଂ ସେନାପତିଙ୍କର ଆଜି ଚୟନ ପ୍ରକ୍ରିୟା ସରିଲା ପରେ ଆସନ୍ତାକାଲି କଂସ ମହାରାଜାଙ୍କର ଚୟନ ପ୍ରକ୍ରିୟା ସମାପ୍ତ ହେବ ଏବଂ 18 ତାରିଖ ଦିନ ସମସ୍ତ ଫଳାଫଳ ଘୋଷିତ କରାଯିବ।
କଂସ ମହାରାଜ ପାଇଁ କେତେ ଜଣ?
କଂସ ମହାରାଜ ପାଇଁ 45 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ 2 ଜଣଙ୍କର ଆମର ଆବେଦନ ପତ୍ର ଖାରଜ କରାଯାଇଛି ଅଯୋଗ୍ୟତା ଯୋଗୁଁ।
ଅନୁଷ୍ଠିତ ହେଉଛି। ଏଥିରେ ଆମେ ଯେଉଁ 5 ଜଣ ଯେଉଁମାନେ ବିଚାରକ ଭାବରେ ଆମକୁ ଚୟନ କରାଯାଇଛି, ତନ୍ମଧ୍ୟରୁ ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ, ମୁଁ ଅଛି ଝାରସୁଗୁଡ଼ା ଜିଲ୍ଲାରୁ। ମୋର ଡାହାଣ ପଟେ ଅଛନ୍ତି ପଣ୍ଡା, ସେ ଆସିଛନ୍ତି ସମ୍ବଲପୁର। ସେ କଳାକାର ଚୟନ କରିବାର ଗୋଟେ ଏଇଟା ଗୋଟେ ଆମେ ନିରପେକ୍ଷ ଢଙ୍ଗ ବୋଲି ଆମେ ମନେ କରୁଛୁ ଆଉ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ କରା ବି ଯାଉଛି। ଆମେ ଯେଉଁ କଳାକାର ବନ୍ଧୁମାନେ ଏଠି ଆସି ଅଭିନୟ କରୁଛନ୍ତି, ଅଭିନୟ ତ ଚମତ୍କାର କରୁଛନ୍ତି, ସମସ୍ତେ ଭଲ କରୁଛନ୍ତି, କିନ୍ତୁ ଆମେ କାହାକୁ ଆମେ ବ୍ୟକ୍ତିଗତ ଭାବରେ ଜାଣିନାହୁଁ ବା ଚିହ୍ନିନାହୁଁ। ତେଣୁକରି ଆମେ ବି ଆଶା କରୁଛୁ ଯେ ନିଶ୍ଚିତ ଏଇ ଯେଉଁ ସିଲେକ୍ସନ୍ ହେବ, ଗୋଟେ ଭଲ କଳାକାର, ଦକ୍ଷ କଳାକାର, ଯାହାର ଭିତରେ କଳାର ନିପୁଣତା ଥିବ, ଯିଏ ଭଲ ପରଫର୍ମାନ୍ସ ଏଠି କରିଥିବ, ସେ ନିଶ୍ଚିତ ଭାବରେ ଏଥିରେ ସୁଯୋଗ ପାଇବ, ଏଥିରେ ଦ୍ୱିମତ ନାହିଁ।
ବିକ୍ରମଶାଳୀ ପରମ ତେଜସ୍ୱୀ ଭୋଜ ବଂଶାଧିପତି, ସପ୍ତବଂଶ ଶିରୋମଣି, ଦେବ ଦାନବ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ସମସ୍ତଙ୍କର ମଉଡ଼ମଣି ମହାରାଜ କଂସଙ୍କର ଜୟ। ମହାରାଜ, ଏ କଣ ମୁଁ ଦେଖୁଛି ମହାରାଜ? ସାମାନ୍ୟ ଗୋଟାଏ ଶିଶୁ ପାଇଁ ଆପଣ ଏତେ ଭୀତତ୍ରସ୍ତ? ନା, ଭୋଜ ଅନ୍ଧକ କୁମୁଦପୁର ବିଷ୍ଣୁ ଯାଦବ ଚୁଆର ଏ ସପ୍ତବଂଶ ମଧ୍ୟ ଶ୍ରେଷ୍ଠ ମହାମନ୍ତ୍ରୀ ଶକ୍ରାଜିତ।
ପରିଚୟ ଟିକେ।
ମୋର୍ ନାଁ ସୁରେନ୍ଦ୍ର ମହାକୁର, ମୋର୍ ଘର ହେଉଛି ଢୋଲବନ୍ଦ, ବ୍ଲକ ପଦମପୁର, ଜିଲ୍ଲା ବରଗଡ଼।
ଆଜି ଧନୁଯାତ୍ରାରେ କେନ୍ ପାର୍ଟରେ ଅଭିନୟ କରବା ଲାଗି?
ମୁଇଁ ମହାମନ୍ତ୍ରୀ ଆଉ ସେନାପତି ଦୁଇ ତିନି ଫର୍ମ ଦାଖଲ କରିଥିଲି। ଇହାଦେ ମନ୍ତ୍ରୀର ଚୟନ ଦେଇକରି ଆସିଛେ।
ଛୋଟିଆ ସଂଳାପ।
ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୋହେ ମଥୁରା କଟକେ, ମନ୍ତ୍ର ବଲେ ଶ୍ରେଷ୍ଠ ମୋହେ, ତନ୍ତ୍ର ବଲେ ଶ୍ରେଷ୍ଠ, ଜ୍ଞାନ ବଲେ ଶ୍ରେଷ୍ଠ ମୋହେ, ଛଳନା ବଲେ ଶ୍ରେଷ୍ଠ। ଭୂତ୍ୟ ଭବିଷ୍ୟତ କଠ କରିପାରେ ନିର୍ଦ୍ଧାରିତ ମୋହେ, ଅସମ୍ଭବ କାର୍ଯ୍ୟକ୍ରମ କରିପାରେ ସମ୍ଭବ, ରସିକତା ଉଡ଼ା ଭନ୍ନ ଭସାଇ ପାରେ କେବଳ ରଜନୀଗନ୍ଧାର ମହକ।
ମୋ ନାଁ ଚିନ୍ତାମଣି କୁମ୍ଭାର, ବାପା ଶିବ କୁମ୍ଭାର, ବରଗଡ଼ ତୋରାରେ ମୋର ଘର।
ଆଜି ଧନୁଯାତ୍ରାରେ କେନ୍ କଳାକାର ରୋଲ୍ ଲାଗି ଆସିଥିଲେ, କେନ୍ ପାର୍ଟ ଲାଗି?
ଆଜି ସେନାପତି ଭୂମିକାରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଦେବାକୁ ଆସିଥିଲି।
ଆଗରୁ କେବେ କରୁଥିଲେ?
ଆଗରୁ ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜକୁ ପ୍ରାୟ 30 ବର୍ଷ ହେଲା ବିଭିନ୍ନ ଭୂମିକାରେ ଅଭିନୟ କରି ଆସୁଛି। ସେନାପତି, ନାରଦ, ରଂସଭାର ରାଜା, ଏପରିକି ପୁତନା ଭୂମିକା ମଧ୍ୟ ଅଭିନୟ କରିଛି। ଆଉ ଆଜି ସେନାପତି ସିଂହଧ୍ୱଜ ଭୂମିକାରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଦେବାକୁ। 84 କୋଟି ଦାନବର ମଉଡ଼ମଣି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ଯାହାର ଚରଣ କିଙ୍କର, ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ପ୍ରତି ମନରେ ପୁଣି ଭୀତି ମହାରାଜ। ସେନାପତି ସିଂହଧ୍ୱଜ ସିଂହ ପରି କରୁଥାଏ ରଣର ହଙ୍କାର। ଆଦେଶ କରନ୍ତୁ ମହାରାଜ, ଏଇ କ୍ଷଣି ଛୁଟିଯିବି ଗୋପନଗ୍ର। ଏଇ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଅତି ନିର୍ମମ ଭାବରେ।
ଟିକି ଟିକି କରି ହତ୍ୟା କରି କୃଷ୍ଣ ବଳରାମେ ବାଣ୍ଟି ଦେବି ଭୋକିଲା ଶାଗୁଣା ଶୃଗାଳର ମୁଖେ। ଏଇ ମୋର ପଦାଘାତରେ ଦଳି ଚୁକଟି ଉଡ଼ାଇବି ଗଗନ ମଣ୍ଡଳୀ। ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ନାଗ ସୁରାସୁର କାହାରିକୁ ଭୟ କରେ ନାହିଁ ସେନାପତି ସିଂହଧ୍ୱଜ।
Serial number 49, Saroj Barik.
100% ଆଶାବାଦୀ ଅଛି।
Serial number 49.
ପରିଚୟ ହେଉଛି ଦୟାନନ୍ଦ ମାଝୀ, ଗ୍ରାମ ଛିନ୍ଦେଇକେଲା, ଜିଲ୍ଲା ବରଗଡ଼।
ଆଜି ଆପଣ ଅଡ଼ିସନ୍ ଦେଲେ, କାଣା କାଣା ହେଲା କହୁନ୍ ଟିକେ।
ଆଜି ଅଡ଼ିସନ୍ ଦେଲି, ମୁଁ ମହାମନ୍ତ୍ରୀ ଭୂମିକାରେ ଅଡ଼ିସନ୍ ଦେଇଛି ଏବଂ ପ୍ରଧାନ ସେନାପତି ହଂସଧ୍ୱଜ ଭାବରେ ଅଡ଼ିସନ୍ ଦେଇଅଛି। ଆଉ ଜଜ୍ମାନଙ୍କର ବି ବହୁତ ଭଲ ଥିଲା, କ୍ୱେଶ୍ଚନ୍ ପଚାରିଥିଲେ ମୋତେ।
ଯଦି ମନ୍ତ୍ରୀ ଆଉ ଆମର ଦୁଇଟା ଯଦି ଆସିଗଲା ତାହେଲେ କେନ୍ଟା ଆପଣ ପସନ୍ଦ କରିବେ?
ସେନାପତି ମୁଇଁ ପହଲା ତ ଚୟନ ଯଦି ଦୁଇଟାରେ ହେନି, ଯଦି ଦୁଇଟାରେ ହେଲେ ମୁଁ ପ୍ରଥମେ ପ୍ରଧାନ ସେନାପତି ହଂସଧ୍ୱଜକୁ ମାନେ ଚୟନ ହେବି।
ବୋଲେ ପ୍ରଧାନମନ୍ତ୍ରୀ ଆମର ହଂସଧ୍ୱଜର ଗୋଟେ ଡାଇଲଗ ଦେବେ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, କେବେ ନ ମରେ ସେ ପରାଣ ଆତଙ୍କେ। ସାମାନ୍ୟ ଦୈବବାଣୀ କେବେ ସତ୍ୟ ହୁଏ ନାହିଁ ମହାରାଜ। ଯେ ପର୍ଯ୍ୟନ୍ତ ଏ ପ୍ରଧାନ ସେନାପତି ହଂସଧ୍ୱଜ ଅଛି, ଏ ମଥୁରା ରାଜ୍ୟରେ ନିଷ୍କଣ୍ଟକ ରାଜଭୋଗ କରନ୍ତୁ। ଏ ହେଉଛି ଏ ପ୍ରଧାନ ସେନାପତିର ଅଟଳ ପ୍ରତିଜ୍ଞା ମହାରାଜ। ଏ ହା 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 ଓହୋ ହା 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 ୟା।
ଓକେ।
ମୋ ନାଁ ପ୍ରକାଶ ପାତ୍ର, ମୁଇଁ ଗ୍ରାମ କେନପାଲିରୁ ଆସିଛେ ଓ ମୁଇଁ ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ସେନାପତି ଆମର ହଂସଧ୍ୱଜରେ ମୁଁ ପକେଇଛି।
ତ ଡାଇଲଗଟେ କହୁନ୍।
କହମି। ବୀରାଧି ବୀରବର, ପ୍ରବଳ ପ୍ରତାପୀ, ରାଜାଧି ରାଜେଶ୍ୱର, 84 କୋଟି ଦାନବଙ୍କ ମଉଡ଼ମଣି ମହାରାଜ କଂସାସୁରଙ୍କର ଜୟ ଜୟ ହୋ। ମୁଁ ହେଉଛି ପ୍ରଧାନ ସେନାପତି, ନାମ ମୋର ହଂସଧ୍ୱଜ। ଯାହାର ପାଦ ଭାର ସହି ନ ପାରି ବାସୁକି କରଇ ରକ୍ତର ଉଦ୍ଗାରଣ, ଯାହାର ପଶ୍ଚିମରୁ ପୂର୍ବକୁ ଯାଇଗଲେ କରନ୍ତି ଦେବତା ମଣ୍ଡଳୀ ଥର ବେଥର। ସାମାନ୍ୟ ଦୈବବାଣୀକୁ ଭେର୍ତି ମହାରାଜ କହିଗଲା କେତୋଟି ଅକ୍ଷର ସେ ଶୂନ୍ୟବାଣୀ। ରେ ରେ କଂସ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ଏହା କେବେ ସମ୍ଭବ ହେବାକୁ ଦେବି ନାହିଁ ମହାରାଜ। ମୋ ଥିବା ପର୍ଯ୍ୟନ୍ତ ଆପଣଙ୍କ ସମ୍ମୁଖେ ଶତ୍ରୁ ପ୍ରବେଶ ନିଷେଧ।
ଆଚ୍ଛା, ଆପଣ କେବେ କେବେ ଆଗରୁ କେନ୍ କେନ୍ ଜାଗାରେ ରୋଲ୍ ଡ୍ରାମା, ନାଟକ କାଁ କାଁ?
କଷ୍ଟମର କରିଥିଲି, ଇହାଦେ ଗୋଟେ ମେଲା ଟିକେ
ହଁ, ମୁଇଁ ବରଗଡ଼ ଧନୁଯାତ୍ରାରେ 3 ବର୍ଷ ହେଲାନ।
ର ଗୋଟେ ମାରମି ଭାଇ।
ପ୍ରହରୀ ଥିଲେ।
ଖୁଲାରେ ହଁ, ବାକିଟା ଯେତିକି ସେ କଷ୍ଟମର
ପ୍ରହରୀରୁ ମୋତେ ଆଜ୍ଞାମାନଙ୍କର, ଜଜ୍ ମାନଙ୍କର ସମ୍ମୁଖରେ ମୋର ଆଶୀର୍ବାଦରୁ ମୁଁ ସେନାପତିରେ ପକେଇ ପାରିଛି। ମୋତେ ଇଚ୍ଛୁକ ଅଛି ସେନାପତି।
ଆଉ କେନ୍ କେନ୍ ଗାଁରେ କେନ୍ କେନ୍ ପାଲା?
ହଁ, ମୁଇଁ ମୋର ମହାରାଜ ମାନଙ୍କର ସାଙ୍ଗେ, ଭୁବନ ବାପା ସାଙ୍ଗେ ଯାଉଛେଁ, ତାପରେ ଶିବ ମହାରାଜ ସାଙ୍ଗେ ଯାଉଛେଁ, ସୁନାନୀ ଦାସ ସାଙ୍ଗେ ଯାଇଛେଁ।
କେନ୍ କେନ୍ ରୋଲ୍ କରିଛନ୍ ଆପଣ?
ମୁଇଁ ସୁଗ୍ରୀବ ବି କରିଛେଁ, ତାପରେ ଆମର ସେନାପତିରେ ଆଉ ବି ଅନେକ ଚରିତ୍ରରେ ମୁଇଁ ନିଜକେ ପୁରା।
କେତେ ଆଶା ରଖିଛନ୍?
ପୁରା 100% ମୁଇଁ ଆଶା ରଖିଛେଁ। କାଁ କରି ମୋତେ ଆଜି ଫାଷ୍ଟରୁ ମୋତେ ସିଲେକ୍ସନ୍ ହେଇଛି, ଅଡ଼ିସନରେ ଫାଷ୍ଟ ଯେହେତୁ ଦେଇଛେଁ, ମୁଇଁ ପୁରା ଆଜି ସମ୍ବଲପୁରୀ ଡାଇଲଗ୍ ଦଉଛେଁ, ଶୁଣ।
କହ କହ।
ଛାଡ଼ ଶିକର ଛୁଆ ଦୁଇଟା, ଯାର କି ଗାଲ ଚିପଲେ ଗୁରସ ବାହାରବା, ସେ ପରେ 8 ବର୍ଷ ମୋର ମହାରାଜ କଂସକେ ମାରି ହେବେ, ଏଟା କଣ ସମ୍ଭବ ହେ? ଏମାନେ ଦେଖିଲେ ତ ମତେ କଦେଲ ପତର ବାଗି ଥର ଥର ହେବେ। ମହାରାଜ କଂସକେ କାଣା ମାରବେ ସେମାନେ? ଆସୁନ୍, ପହଲା ମୋର ସମ୍ମୁଖୀନ ହଉନ୍। ହେ କଦମ୍ବ ଗଛ ଝୁରବା, ହେ ରାଧା ବି ଝୁରବା ପ୍ରିୟସିନୀ, ହେଲେ ମୁଇଁ କେବେ ମୋର ଅଟଳ ବିଶ୍ୱାସ ନ ହୁଏ। ମୋର ବାକି ସେନାପତି ଥାଉନ୍, ମହାରାଜକେ କେବେ ସମ୍ମୁଖୀନ ହେବାକେ ଦେବି ନାହିଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ।